ଆଉ ଆମେ ଜାଣିନଥିଲୁ କେବେ ପିନ୍ଧିବେ, କିନ୍ତୁ ଜୁଲାଇ 30 ଦିନ ପିନ୍ଧିଲେ, ଯେଉଁଦିନ କି ରାତିରେ ଏଇ ଶକୁନ୍ତଳା ଦେବୀ ମୁଭିଟା ଅନଲାଇନ୍ ରିଲିଜ୍ ହେବାର ଥିଲା। ତ on the eve of release of movie ପିନ୍ଧିଲେ। ତ ଆଉ ଏଇଟା ମ୍ୟାଥମେଟିକ୍ସ ଶାଢ଼ୀ, ଶ୍ରୀ ଗଣିତ ଶାଢ଼ୀ। ତେଣୁ ବହୁତ ବଢ଼ିଆ। ଯେଉଁ ଆମେ ଲିଙ୍କଟା ଯେଉଁଟା ଭାବିକି ଦେଇଥିଲୁ କି ଏଇ ରୋଲ୍ ପାଇଁ ଏଇ ଶାଢ଼ୀଟା ମେଣ୍ଟ ଅଛି, ପୁରାପୁରି ମ୍ୟାଚ୍, ତ ସେଇ ଜିନିଷଟା ସଫଳ ହେଲା। ସମସ୍ତେ ଏତେ ଖୁସି, ହୋଲ୍ ଓଡ଼ିଶାରୁ ସବୁ ଜେନେରାଲ ପବ୍ଲିକ, ଭିଭର୍ସ ମାନେ ଆମକୁ ଫୋନ୍ କଲେ। ଆଉ ଯେଉଁ ଭିଡ଼ିଓଟା କଲେ, ସେଇଟା ବି ଆମେ ରିକ୍ୱେଷ୍ଟ କରିଥିଲୁ। ଆମେ ମ୍ୟାମ୍ର ଟିମ୍କୁ କହିଥିଲୁ କି ପ୍ଲିଜ୍ ଗୋଟେ 20 ସେକେଣ୍ଡସର ଯଦି ଭିଡ଼ିଓଟେ ସେ ଦେବେ in praise of Sambalpuri weavers, ତାହେଲେ ବହୁତ ଭଲ ହେବ, ବହୁତ କଷ୍ଟରେ ଅଛନ୍ତି କୋଭିଡ଼ ଯୋଗୁଁ। ତ ସେ କହିଥିଲେ, ହଉ ଆମେ ଟ୍ରାଏ କରିବା, ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ ଯାହା ହଉ ସେ ଗୋଟେ 33 ସେକେଣ୍ଡସର ଭିଡ଼ିଓ ଦେଲେ। ଆଉ ସେଇଟା ଦେଖିକି ତ ସମସ୍ତେ ପୁରା ଖୁସି, ଆଉ ହୋଲ୍ ଗୋଟେ ଖୁସିର ବାତାବରଣ ପୁରା। ଆମେ ସମୂହ ପ୍ରେସ୍ରେ ପଢ଼ିଥିଲୁ କି ଶକୁନ୍ତଳା ଦେବୀ ମ୍ୟାଥମେଟିକ୍ସ ଜିନିୟସ୍ ରୋଲ୍ରେ ବିଦ୍ୟା ବାଲନ ଆସିବେ। ତ ତେଣୁ ଏଇ ଶାଢ଼ୀଟା ବି ଆମକୁ ଲାଷ୍ଟ ଇୟର୍ ୱିଭରଠୁ ଆମକୁ ମିଳିଥିଲା। ଆମେ ଏଇଟା ଏତେ ସୁନ୍ଦର, ଏତେ ୟୁନିକ୍ ଶାଢ଼ୀ ବୋଲି ଆମେ ପୁରା ଫୁଲ୍ ପଇସା ଦେଇ ଆମେ ରଖିଦେଇଥିଲୁ। ତାପରେ ସେ ଏଇ ଶାଢ଼ୀର ଫଟୋଟା ତାଙ୍କ ଟିମ୍କୁ ବହୁତ ଭଲ ଲାଗିଲା, ଆଉ ସିଏ ବିଦ୍ୟା ବାଲନକୁ ବି ଦେଖେଇଲେ, ସିଏ ବି ବହୁତ ଖୁସି ହେଇଥିଲେ। ତ ସେ କହିଥିଲେ କି ଯେତେବେଳେ ଶକୁନ୍ତଳା ଦେବୀ ମୁଭିର ପ୍ରମୋସନ୍ ହେବ, ସେତେବେଳେ ମ୍ୟାଡ଼ାମ୍ ଏଇଟା ପିନ୍ଧିବେ। ତ କହିଥିଲେ ଏପ୍ରିଲ ମାସ ଯାଏଁ ଏଇଟା ଥାଉ ତମ ପାଖରେ। ତ ଆମେ କହିଲୁ ଠିକ୍ ଅଛି। ତ ଏପ୍ରିଲ ମାସରେ କ'ଣ ହେଇଛି ନା କୋଭିଡ଼, ତ ମୁଭି ରିଲିଜ୍ ହେବ ନା ନାହିଁ ସେଇଟା ବି ଡାଉଟ୍ ଥିଲା। କିନ୍ତୁ ଜଣାପଡ଼ିଲା କି ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଏଇ ମୁଭିଟା ରିଲିଜ୍ ହେବ। ତ ଜୁଲାଇ 20 ଆଡ଼କୁ ଆମେ ଆଉଥରେ କଣ୍ଟାକ୍ଟ କଲୁ ତାଙ୍କ ଟିମ୍କୁ। ତ ଟିମ୍ କହିଲେ, ଓ ହଁ ହଁ, ଏଇ ଶାଢ଼ୀ ନା, ଫଟାଫଟ ପଠାଅ ଆମ ପାଖକୁ, ଜଷ୍ଟ ନେକ୍ସଟ ୱିକ୍ ରିଲିଜ୍ ଅଛି। ତ ଆମେ କହିଲୁ ଠିକ୍ ଅଛି କରିକି ଆମେ କୋରିଅରରେ ପଠେଇଦେଲୁ, ଆଉ ତାଙ୍କୁ ମିଳିଗଲା ଜୁଲାଇ 25। ସେ ଟ୍ରାଏ କରିଦେଲେ, ବହୁତ ଖୁସି ଥିଲେ। ଆଉ ଆମେ ଜାଣିନଥିଲୁ କେବେ ପିନ୍ଧିବେ, କିନ୍ତୁ ଜୁଲାଇ 30 ଦିନ ପିନ୍ଧିଲେ, ଯେଉଁଦିନ କି ରାତିରେ ଏଇ ଶକୁନ୍ତଳା ଦେବୀ ମୁଭିଟା ଅନଲାଇନ୍ ରିଲିଜ୍ ହେବାର ଥିଲା। ଆକ୍ଚୁଆଲି ଏଇ ଶାଢ଼ୀଟା ପ୍ରଥମେ 2015-16ରେ ବୁଣିଥିଲେ ଶ୍ରୀ ଭାଗବତ ମେହେର। ଏଇଟାର ପର୍ପଜ୍ ଥିଲା applying for State Handloom Award of 2015-16। ତ ଏଇ ଶାଢ଼ୀଟା କନସେପ୍ଟ ଆଣ୍ଡ ଡିଜାଇନ୍ ଶ୍ରୀ ପ୍ରଫୁଲ୍ଲ ମେହେର ଦେଇଥିଲେ କି ଗୋଟେ ବ୍ଲାକ୍ ବୋର୍ଡ଼ ଉପରେ ଚକ୍ରେ ମ୍ୟାଥ୍ସର ସବୁ ଇକ୍ୱେସନ୍, ସିମ୍ବଲ ସବୁ ଲେଖା ହେବ, ଗଣିତ ଲେଖା ହେବ। ତ ସେଇ କନସେପ୍ଟ ବହୁତ ୟୁନିକ୍। ଆଉ ତାପରେ ବାନ୍ଧ ବାନ୍ଧିଥିଲେ ଯେଉଁ ଶ୍ରୀ ଗଙ୍ଗା ମେହେର, ଆଉ ଆମର ଯେଉଁ ଗ୍ରାଫ ସେତେବେଳେ ହେଲ୍ପ କରିଥିଲେ ଶ୍ରୀ ବୃନ୍ଦାବନ ମେହେର। ଏଇ ଦୁଇ ଜଣ କେନ୍ଦୁପାଲି ସୋନପୁରର, ଆଉ ଶ୍ରୀ ଭାଗବତ ମେହେର ଟିକିରାପଦା ସୋନପୁରର। ତ ଆଜ୍ଞା।
ଏ ଶାଢ଼ୀ ବିଦ୍ୟା ବାଲନ ପିନ୍ଧିଥିଲେ, ଆପଣ କ'ଣ ଫେରେଇ ଦେଲେ ସେ ଶାଢ଼ୀ?
ହଁ, ଏଇ ଶାଢ଼ୀଟା ବିଦ୍ୟା ବାଲନ ଟିମ୍ ଆଗରୁ ଆମକୁ କହିଥିଲେ କି ତମେ ପଠେଇ ଦିଅ, ସେ ବାସ୍ ପ୍ରମୋସନ୍ ପାଇଁ କିଛି ଟାଇମ୍ ପିନ୍ଧିବେ, ତାପରେ ଆମେ ଏଇଟା ତମ ପାଖକୁ ପୁଣି ପଠେଇଦେବୁ। ତ ଆମେ ଏହା ବି ପଚାରିଥିଲୁ କି ଯଦି ରଖିବାର ଅଛି ରଖିପାରିବେ। ତ ସେ କହିଲେ ବିଲକୁଲ ବି ନାହିଁ, କାହିଁକି ନା ସେମ୍ ଶାଢ଼ୀ, ସେମ୍ ଗାର୍ମେଣ୍ଟ କେବେ ବି ସେକେଣ୍ଡ ଟାଇମ୍ ମ୍ୟାଡ଼ାମ୍ ପିନ୍ଧିପାରିବେନି, କୌଣସି ଜାଗାକୁ ବି ପିନ୍ଧିକି ଯାଇପାରିବେନି। ତ ଆମେ ସମସ୍ତଙ୍କୁ ତାଙ୍କ ଆଇଟମ୍ସ ଫେରେଇ ଦେଉ। ତ ଆମେ କହିଥିଲୁ ହଉ ଠିକ୍ ଅଛି, ତାହେଲେ ଫେରେଇ ଦେବେ। କିନ୍ତୁ ସେଇଟା ଆସିଲା ଅଗଷ୍ଟ 12 ତାରିଖରେ। ତ 15 ଅଗଷ୍ଟରେ ଆମେ ଏଇଟାକୁ ଖୋଲିଲୁ ଆଉ ଗୋଟେ ଭିଡ଼ିଓ ଆମେ ଦେଲୁ କି ଏଇଟା ହେଉଛି ବହୁତ ସ୍ପେଶିଆଲ ଶାଢ଼ୀ, ଆଉ ଯେଉଁମାନଙ୍କୁ ଏଇ ପର୍ଟିକୁଲାର ପିସ୍ଟା ଦରକାର ସେମାନେ ଏହା ପାଇଁ ବିଡ୍ କରିପାରିବେ। ତ ବିଡ଼ିଂ ପ୍ରୋସେସଟା ଷ୍ଟାର୍ଟ ହେଇସାରିଛି 15 ଅଗଷ୍ଟରୁ, ଏଇଟା ଚାଲିବ 20 ଅଗଷ୍ଟ ଯାଏଁ। ପ୍ରତି ରାତି 10ଟା ବେଳକୁ ଆମେ ଦିନର ହାଇଏଷ୍ଟ ବିଡର ୱିଥ୍ ଆମାଉଣ୍ଟ ସେଇଟା ଆମେ ଆନାଉନ୍ସ କରୁଛୁ through our social media @UtkalAmrita। Twitter, Facebook ଆଉ ଇନଷ୍ଟାଗ୍ରାମରେ ଆପଣ ଯାଇକି ଚେକ୍ କରିପାରିବେ।
ଏବେ କେତେ ବିଡ୍ ହାଏଷ୍ଟ ଅଛନ୍ତି?
ଆଜ୍ଞା, 16 ଅଗଷ୍ଟ ମାନେ ଗଲା କାଲି ହାଇଏଷ୍ଟ ବିଡ୍ ଥିଲା 28,000 ରୁପିଜ୍। ଆଉ ଆଜି 17 ଅଗଷ୍ଟ 10ଟା ରାତି ପରେ ଆପଣ ଯଦି ଭିଜିଟ୍ କରିବେ, ଆପଣ ଜାଣିପାରିବେ ଉତ୍କଳ ଅମୃତା ହ୍ୟାଣ୍ଡେଲ୍।
କେତେ ଆଶା କରି ଯାଇପାରେ ଏଇଟା?
ଆଶା ସେମିତି କିଛି ନାହିଁ, ସେଇଟା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି।
ଆଉ ଏଇ ଯୋଉ ବିଡ୍ କଲା ପରେ ଏଇ ଯୋଉ ଏମାଉଣ୍ଟଟା ଆସିବ ବା ଯିଏ କିଣିବେ, ଏ ଟଙ୍କା ଯାହା ପାଇବେ, ଏଇଟା କିଏ ନେବ?
ଆଜ୍ଞା, ପୁରାପୁରି ଯେଉଁ ଟଙ୍କା ଆସିବ ଏଇ ଶାଢ଼ୀ ଅନଲାଇନ୍ ଅକ୍ସନ୍ ପରେ, ସେ ପୁରା ପଇସାଟା ଆମେ ଶ୍ରୀ ଭାଗବତ ମେହେରକୁ ଦେଇଦେବୁ। କାରଣ ଏଇଟା ହେଉଛି ଆମର ୱେ ଅଫ୍ ଥ୍ୟାଙ୍କିଂ ହିମ୍, ଆମର ମାନେ pure appreciation for his effort and his talent. କାହିଁକି ନା ଏଇ ଶାଢ଼ୀ ଯେତେବେଳେ ଫେମସ୍ ହେଲା, ବହୁତ ଜଣ ବାହାରିଲେ କି ହଁ, ମୁଁ ହିଁ ଏଇଟା ଫାର୍ଷ୍ଟରେ ବନେଇଲି, ମୁଁ ଏଇଟା ବୁଣିଛି, ମୁଁ ଗ୍ରାଫ୍ କରିଛି, ଯାହା ଯାହା ସବୁ ହେଇଛି। ତ ଏଇଟା ହେଉଛି ଆମର ଗୋଟେ ଟ୍ରିବ୍ୟୁଟ୍ କି ଯିଏ ଅସଲି ବୁଣାକାର, ଆମେ ତାଙ୍କୁ କେମିତି ସହାୟତା ଦେବୁ, ତାଙ୍କୁ କେମିତି ଆହୁରି ପ୍ରୋତ୍ସାହନ ମିଳୁ କି ସେ ଆହୁରି ଆୱାର୍ଡ଼ ୱିନିଂ ମାଷ୍ଟର ପିସ୍ ଶାଢ଼ୀ ସେ ଆହୁରି କ୍ରିଏଟ୍ କରିବେ।
ଆପଣ 18,000 ଦେଇକି କିଣିଥିଲେ।
ଆଜ୍ଞା, ଗଲା ବର୍ଷ।
ଯଦି ବିଡ୍ ହୁଏ 50,000, ମନେକର 50,000 ଗଲା, 18,000 ଆପଣ ରଖିବେ, ଆଉ ଯାହା ବଳକା?
ଆଜ୍ଞା। ନାଇଁ, ଆମେ ଗୋଟେ ଟଙ୍କା ବି ରଖିବୁନି। ଆମେ ପୁରାପୁରି ସେଇ ଯାହା ବି ପଇସା ଆସିବ ସବୁ ଆମେ ଦେଇଦେବୁ।
ଯାହା ବି
କାରଣ ଆମେ କିଏ ହଉଛୁ ଏ ଶାଢ଼ୀର ଦାମ ସେଟ୍ କରିବା ପାଇଁ? ବହୁତ ଜଣ ଆମକୁ କଣ୍ଟାକ୍ଟ କରିଛନ୍ତି କି ସେଇ ପିସ୍ଟି ମୁଁ ହିଁ ନେବି। ତ ଆମେ କାହିଁକି ଗୋଟେ ଦାମ ଲଗେଇବୁ? ଏଇଟା ଜେନେରାଲ ପବ୍ଲିକ ହିଁ ଡିସାଇଡ୍ କରନ୍ତୁ କି ସେମାନେ କୋଉ ଦାମରେ ନେବେ, ଆଉ ସେ ଦାମଟା ପୁରାପୁରି ଆମେ ଦେଇଦେବୁ ସେଇ ୱିଭରକୁ, ଯିଏ ଏଡ଼େ ସୁନ୍ଦର ଗୋଟେ ହେରିଟେଜ ଆଇଟମଟେ ବନେଇଛନ୍ତି।
ହେଲେ 20 ତାରିଖ ଲାଷ୍ଟ ବିଡର ରାତି 10ଟା ଭିତରେ।
ଆଜ୍ଞା ହଁ, 20 ଅଗଷ୍ଟ ରାତି 10ଟା ସୁଦ୍ଧା ଯିଏ ମ୍ୟାକ୍ସିମମ୍ ବିଡ୍ ଦେଇଥିବେ, ଶାଢ଼ୀଟି ଆମେ ତାଙ୍କ ପାଖକୁ ପଠେଇବୁ, ଆଉ ସିଏ 21 ଅଗଷ୍ଟ 11ଟା ସକାଳ ସୁଦ୍ଧା ଆମ ଆକାଉଣ୍ଟକୁ ପଇସା ପଠେଇଦେବେ, ଆଉ ଇମିଡ଼ିଏଟଲି ଆମେ ସେ ପଇସାଟା ଶ୍ରୀ ଭାଗବତ ମେହେରକୁ ଦେଇଦେବୁ। ଆଉ ସେଦିନ ବି ଆମେ ଗୋଟେ ପ୍ଲାନ୍ରେ ରଖିଛୁ କି ଗୋଟେ ସାର୍ଟିଫିକେଟ୍ କି ଏମିତି ଗୋଟେ ଫେଲିସିଟେସନ୍ ଭାବରେ ଶ୍ରୀ ଭାଗବତ ମେହେରକୁ କିଛି ଦିଆଯାଉ।